ଥାନାରେ ବିବାହ କଲେ ପ୍ରେମୀ ଯୁଗଳ। କୋରାପୁଟ ଜିଲ୍ଲା ନନ୍ଦପୁର ପୁଲିସ ଥାନାରେ ଗତକାଲି ଗୋଟିଏ ପ୍ରେମୀ ଯୁଗଳଙ୍କ ବିବାହ ହୋଇଥିବା ଜଣାଯାଇଛି। ସୂଚନାଯୋଗ୍ୟ କି ପାଡୁଆ ଥାନା ଅନ୍ତର୍ଗତ ବାଞ୍ଜଲାପୁଟ ଗ୍ରାମର ସୁରେଶ ପଟ୍ଟନାୟକଙ୍କ ଝିଅ ସମଲେଶ୍ୱରୀ ସହ ପଟାଙ୍ଗୀର ଭବାନୀ ଶଙ୍କର ପଟ୍ଟନାୟକଙ୍କ ଗତ ରବିବାର ଦିନ ବୈଦିକ ରୀତିରେ ବିବାହ ହୋଇଥିଲା। ତେବେ ଗତକାଲି ଚତୁର୍ଥୀ ରାତିରେ କିନ୍ତୁ ବିବାହ ଘଟଣା ଭିନ୍ନ ରୂପ ନେଇଥିଲା। ଝିଅ ଅନ୍ୟ ଜଣେ ପୁଅକୁ ଭଲ ପାଉଥିବା ଜାଣିବା ପରେ ପୁଅର ପରିବାର ଲୋକେ ଝିଅର ବାପାଙ୍କୁ ଡକାଇବା ସହ ଯୌତୁକ ଜିନିଷପତ୍ର ଦେଇ ଝିଅକୁ ହସ୍ତାନ୍ତର କରିଥିଲେ। ତେବେ ଝିଅର ବାପା ଗତକାଲି ରାତିରେ ଝିଅକୁ ନନ୍ଦପୁର ଥାନାରେ ଛାଡ଼ି ନିଜ ଘରକୁ ଚାଲି ଯାଇଥିବା ଜଣାପଡ଼ିଛି। ତେଣୁ ସ୍ଥାନୀୟ ପୋଲିସ ଅଧିକାରୀ ଏଥିରେ ହସ୍ତକ୍ଷେପ କରି ଝିଅ ଭଲ ପାଉଥିବା ପ୍ରେମିକ ମନିତୋଷ ବାଲାଙ୍କୁ ଏବଂ ତାଙ୍କ ପିତାମାତାକୁ ନନ୍ଦପୁର ଥାନାକୁ ଡକାଇବା ପରେ ଏକ ଲିଖିତ ରାଜିନାମା କରାଯାଇଥିଲା। ପରେ ଚୁକ୍ତି ଅନୁଯାୟୀ ପ୍ରେମୀ ଯୁଗଳ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିବାହ କରିଥିଲେ। ପରସ୍ପରକୁ ଫୁଲମାଳ ପିନ୍ଧାଇବା ସହ ମଙ୍ଗଳସୂତ୍ର, ସିନ୍ଦୁର ଲଗାଇ ବିବାହ କରିଥିଲେ। ନନ୍ଦପୁର ଥାନା SDPO Tapan Kumar Mahananda, IIC Chandrashekhar Sabar, SI Jalandhar Sethi, ASI Deepak Kumar Nayak, ପୁଅର ବାପା, ଥାନାର ସମସ୍ତ କର୍ମଚାରୀ ବିପିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିବାହ କରାଇଥିଲେ। ସୂଚନାଯୋଗ୍ୟ କି ଗତ 8 ମାସ ତଳେ ଫେସବୁକରୁ ଏହି ପ୍ରେମ ଆରମ୍ଭ ହୋଇଥିବା ବେଳେ ଶେଷରେ ପ୍ରେମୀ ଯୁଗଳ ଥାନାରେ ବିବାହ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।